ଆଜି ସକାଳରେ ଆପଣଙ୍କ ପାଇଁ କିଛି ମୁଖ୍ୟ ଖବର ରହିଛି, ଯାହାକି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଏହି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ପ୍ରଥମ ଖବରଟି ଆସୁଛି, ୟେସ୍ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଖୁସି ଖବର। ଆସନ୍ତା 19 ତାରିଖରୁ ସାଧାରଣ କାରବାର ଆରମ୍ଭ କରିବ ୟେସ୍ ବ୍ୟାଙ୍କ। ୟେସ୍ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଖୁସି ଖବର। ଆସନ୍ତା ବୁଧବାରଠାରୁ ୟେସ୍ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ସାଧାରଣ କାରବାର ପୁଣି ଥରେ ଆରମ୍ଭ କରିବ ୟେସ୍ ବ୍ୟାଙ୍କ। ଏନେଇ ୟେସ୍ ବ୍ୟାଙ୍କ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଟ୍ୱିଟରରେ ଲେଖା ଅଛି ଯେ ମାର୍ଚ୍ଚ 18 ତାରିଖ ସନ୍ଧ୍ୟା 6ଟା ପରେ ଗ୍ରାହକମାନେ ୟେସ୍ ବ୍ୟାଙ୍କ ଆକାଉଣ୍ଟରୁ ସାଧାରଣ କାରବାର କରିପାରିବେ। ୟେସ୍ ବ୍ୟାଙ୍କର ସମସ୍ତ 1132ଟି ଶାଖାରେ ଗ୍ରାହକମାନେ କାରବାର କରିପାରିବେ। ସୂଚନାଯୋଗ୍ୟ, ଗତ କିଛି ଦିନ ତଳେ ୟେସ୍ ବ୍ୟାଙ୍କର ସ୍ଥିତି ଠିକ୍ ନଥିବା ନେଇ ସରକାର ଘୋଷଣା କରିଥିଲେ। ଆଉ ଦ୍ୱିତୀୟ ଖବରଟି ହେଉଛି, ବାହାରୁ ଆସି ନିଜ ବାବଦରେ ତଥ୍ୟ ଦେଲେ 15,000 ଟଙ୍କା ପୁରସ୍କାର, ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ। କରୋନା ସଂକ୍ରମଣକୁ ରୋକିବାକୁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ବାହାରୁ ଆସିଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରିବା ପାଇଁ ରାଜ୍ୟ ସରକାର ଅଭିନବ ଉପାୟ ଆପଣାଇଛନ୍ତି। ବାହାରୁ ଆସୁଥିବା ବ୍ୟକ୍ତି ନିଜ ବାବଦରେ ତଥ୍ୟ ଦେଲେ ସରକାରଙ୍କ ପକ୍ଷରୁ 15,000 ଟଙ୍କା ଦିଆଯିବ ବୋଲି ଘୋଷଣା କରାଯାଇଛି। ତେବେ ବାହାରୁ ଆସିଥିବା ବ୍ୟକ୍ତି 104 ନମ୍ବରରେ କଲ୍ କରି କିମ୍ବା ଅନଲାଇନ୍ ପୋର୍ଟାଲ covid19.odisha.gov.inରେ ନିଜ ବାବଦରେ ସରକାରଙ୍କୁ ତଥ୍ୟ ଦେଇପାରିବେ। ଏନେଇ ଆଜି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଆଉ ନେକ୍ସଟ ଖବରଟି ହେଉଛି, କରୋନା ମୁକାବିଲା ପାଇଁ ରାଜ୍ୟ ବିପର୍ଯ୍ୟୟ ପାଣ୍ଠିରୁ 225 କୋଟି ଟଙ୍କା ମଞ୍ଜୁରୀ କଲେ ରାଜ୍ୟ ସରକାର। କରୋନା ଭାଇରସ ମୁକାବିଲା ପାଇଁ ରାଜ୍ୟ ସରକାର ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ପାଣ୍ଠିରୁ ଆଜି 225 କୋଟି ଟଙ୍କା ମଞ୍ଜୁରୀ କରିଛନ୍ତି। କାଲି ସନ୍ଧ୍ୟାରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କର୍ମଚାରୀ କମିଟି ବୈଠକରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗକୁ ଏହି ରାଶି ମଞ୍ଜୁରୀ କରାଯାଇଥିବା ଜଣାପଡ଼ିଛି। ସ୍ୱାସ୍ଥ୍ୟ ବିଭାଗକୁ ମଞ୍ଜୁରୀ ଦେଇଥିବା ଟଙ୍କାରେ ଲୋକଙ୍କ ପାଇଁ ଖୋଲାଯାଇଥିବା କ୍ୱାରେଣ୍ଟାଇନ୍ ପରିସରରେ ନମୁନା ସଂଗ୍ରହ, ସ୍କ୍ରିନିଂ, ଅସ୍ଥାୟୀ ଭାବେ ବିପର୍ଯ୍ୟୟମୂଳକ ବ୍ୟବସ୍ଥା, ଖାଦ୍ୟ, ଔଷଧ ଆଦି ପାଇଁ ଖର୍ଚ୍ଚ କରାଯିବ।